କେନ୍ଦ୍ରାପଡ଼ାରେ ଭଣ୍ଡ ବାବାଙ୍କ ପରେ ଏବେ ଭଣ୍ଡ ମାତାଙ୍କ ପ୍ରାଦୁର୍ଭାବ। ଜଣେ ଆତ୍ମଘୋଷିତ ମାତାଙ୍କ ନାମରେ ସାଂଘାତିକ ଅଭିଯୋଗ। କୁଦାନଗରୀ ଥାନା ଅନ୍ତର୍ଗତ ଅରଖକୁଦ କୁଦାନଗରୀ ପୀଠ ନିକଟରେ ଥିବା ଆକୁଳି ପରବ୍ରହ୍ମ ଆଶ୍ରମର ମୁଖ୍ୟ ସତ୍ୟଭାମା ରାଉତଙ୍କ ନାମରେ ସଙ୍ଗୀନ ଅଭିଯୋଗ। ନରେନ୍ଦ୍ରପୁର ଅଞ୍ଚଳର ସାଗର ଗୋଛାୟତ ନାମକ ଯୁବକଙ୍କ ଶରୀର ଅସୁସ୍ଥ ଥିବା ସମୟରେ ଗତବର୍ଷ ତାଙ୍କ ମା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରୋଗ ଭଲ କରିବାକୁ ତାଙ୍କୁ ଆକୁଳି ପରବ୍ରହ୍ମ ଆଶ୍ରମକୁ ଆଣିଥିଲେ। ମାତା ସତ୍ୟଭାମା ଯୁବକ ସାଗରକୁ ପାଦୁକା ଦେଇଥିଲେ ବି ରୋଗ ଭଲ ହେବା ପରିବର୍ତ୍ତେ ଆହୁରି ବଢ଼ୁଥିଲା। ମାତା ସତ୍ୟଭାମା ସାଗରକୁ କହିଥିଲେ, ତାଙ୍କ ଘର ମାଟି ତଳେ ସୁନା ରୂପା ଅଛି, ପୂଜା କଲେ ବାହାରିବ। ଏହିଭଳି ପ୍ରଲୋଭନ ଦେଖାଇ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଆକୁଳି ପରବ୍ରହ୍ମ ଆଶ୍ରମର ମାତା ସତ୍ୟଭାମା। ଶେଷରେ ଯୁବକ ଜଣକ 2 ଲକ୍ଷ ଟଙ୍କା ଦେବା ପରେ କୌଣସି ସୁଫଳ ମିଳିନଥିଲା କି ଘର ମାଟି ତଳୁ ସୁନା ବାହାରି ନଥିଲା। ଶେଷରେ ସାଗର ନିଜେ ଠକାମିର ଶିକାର ହୋଇଥିବା ଜାଣିପାରି କୁଦାନଗରୀ ଥାନାରେ ମାତା ସତ୍ୟଭାମାଙ୍କ ନାମରେ ଅଭିଯୋଗ କରିଛନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ସେପଟେ ମାତା ସତ୍ୟଭାମା ତାଙ୍କ ନାମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆକୁଳି ବାବା କୁଆଡ଼େ ଶିବଙ୍କ ଅବତାର ଥିଲେ ବୋଲି ମାତା ଅବାନ୍ତର ଯୁକ୍ତି କରୁଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସତ୍ୟଭାମା ରାଉତ। ଏଟା ଆକୁଳି ପରବ୍ରହ୍ମଙ୍କ ଆଶ୍ରମ। ଏଟା କୁଦାନଗରୀ ଭଉଁରୀ ମୁହଁ। ଏଇଟା ଆକୁଳି ବାବାଙ୍କର ହେଉଛି ସାଧନା ପୀଠ। ଆକୁଳି ପରବ୍ରହ୍ମଙ୍କର ଏଇଟା ସାଧନା ପୀଠ। 12 ବର୍ଷ ଆଦେହରେ ସେ ଜପ ତପ କରୁଥିଲେ।
ଯୋଉ ସାଗର ବୋଲି ବ୍ୟକ୍ତି ଅଭିଯୋଗ ଆଣିଛନ୍ତି, ଆପଣ ତାଙ୍କୁ କୁଆଡ଼େ ଠକିଛନ୍ତି ଯେ ତାଙ୍କ ବାଡ଼ିରୁ ସୁନା ବାହାରିବ ବୋଲି କହିକି 2 ଲକ୍ଷ ଟଙ୍କା ଠକେଇ।
କିଛି ମିଛ କଥା। ମୁଁ ଏସବୁ କିଛି ନାହିଁ ଟୋଟାଲ, ଏ ଦେହରେ ମୁଁ କିଛି ନାହିଁ।
ସେ କିଏ, ସେ ବ୍ୟକ୍ତି କିଏ, କାହିଁ ଅଭିଯୋଗ ଆଣିଥିଲେ?
ତା ଘର ନରେନ୍ଦ୍ରପୁର। ସେ ଗୋଟେ ଅଧା ପାଗଳ ଲୋକ ବି ପଚାରିଲେ କହିବେ। ନରେନ୍ଦ୍ରପୁର, ସେ ହାଡ଼ିଘର ପିଲା। ତା ମା ବି ଏଠିକି ଆସି କହୁଥିଲା, ମୋ ପୁଅ ଟିକେ ତମେ ଭଲ ବୁଦ୍ଧି ଦିଅ, ଧଣ୍ଡା ପାଦୁକ ଦିଅ, ସମସ୍ତଙ୍କୁ ଧଣ୍ଡା ପାଦୁକ ଦେଉଛ, ଭଲ ହେଉଛନ୍ତି, ମୋ ପୁଅ ଟିକେ ଦିଅ। ରୁହ ତମେ ଥାଅ। ଆଉ ଧଣ୍ଡା ପାଦୁକ ନେଇକି ତା ମା ବି 2 3 ଥର ସେ ମାଆକୁ ଘେନିକିରି ଆସିଛି। ହଁ, ଆଉ ମୋ ମା କଥା ତୁମେ ଶୁଣ, ମୋତେ ଟିକେ ଭଲ କରିଦିଅ। ମୁଁ କହିଲି, ତୁ କ'ଣ ଭଲ ହେବୁ? ତୁ ତ ଅଧା ପାଗଳ, ତୁ ଭଲ ହେବୁ କ'ଣ? ତୁ ଆସି ମିଛରେ ଏଇଠି କାହିଁ ଏମିତି କହୁଥିଲୁ? ତତେ ତ ମଦ ଛାଡ଼ୁନୁ, ତୁ ତ କିଛି ଛାଡ଼ୁନୁ, ବାବାଙ୍କ ଆଶ୍ରିତ ହେଲେ ସିନା ଭଲ ହେବୁ। ତୁ ମଦ କତିରୁ ଆରମ୍ଭ କରି ଚରସ ସବୁ ଖାଉଛୁ, ଏଠିକି ଆଉଛୁ, ବାବାଙ୍କ ଆଶ୍ରିତ ହେଲେ ସିନା ଭଲ ହବ, ଆମ କଥା ମାନିଲେ ଭଲ ହେବୁ। ତୁ ତ ଆମ କଥା ଶୁଣୁନୁ।
ଏଫଆଇଆର ମଧ୍ୟ ସେ ଦେଇଥିଲେ।
ହଁ।
କେତେ ତିନିଟା ଏଫଆଇଆର କୁଦାନଗର ଥାନାରେ ସେ ଦେଇଛନ୍ତି।
ଦେଇଛି, ଆମ କତିକି କିଛି ଆସିନି। ଆମ ପାଖକୁ ସେ ଏଫଆଇଆର୍ର କିଛି ଆସିନି ଟୋଟାଲ।
ପୂର୍ବରୁ କଥା ଉଠିଥିଲା, ଗୋଟେ ଛୋଟ ପିଲା ହଜି ଯାଇଥିଲା, ଯୋଉ କହୁଥିଲେ ଆପଣ ପୋଲିସ ଆସିଥିଲେ।
ହଁ।
କ'ଣ ତାଙ୍କୁ କେମିତି କ'ଣ କାହିଁକି ଆସିଥିଲେ?
କିଛି ଏଇ ଗୁଜବ ବାହାର କରିଥିଲେ ଲୋକ।
କ'ଣ
ବାହାର ଲୋକ ଗୁଜବ ବାହାର କଲେ। ଏ ମଠ ଟିକେ ଭଲରେ ଚଳୁଛି, ଲୋକ ଆସୁଛନ୍ତି ଯାଉଛନ୍ତି, ତାଙ୍କ ମଠକୁ କେହି ଯିବା ଆସିବା ନାହିଁ, ଭଲ ମନ୍ଦ ନାହିଁ। ସେ ଗୁଜବ ଗୋଟେ ସୃଷ୍ଟି କରିଦେଲେ। ଆଉ କ'ଣ?
କିଏ ଗୁଜବ ସୃଷ୍ଟି କରୁଛି? ଅଲଗା ମଠ?
ଅଲଗା ଆଶ୍ରମ ଲୋକ ସବୁ, ବାହାର ଲୋକ, ସେ ଏଇ ପାଖ ଆଖ ଲୋକ ତ ସବୁ। ଆଉ
ବାବାଙ୍କର ଯୋଉ ହଉଛି ଏଠି ପୂଜା ହଉଛି, କିଛି ଲୋକ କହୁଛନ୍ତି ତନ୍ତ୍ରରେ ପୂଜା ହଉଛନ୍ତି, ମନ୍ତ୍ରରେ ହଉଛନ୍ତି। ତନ୍ତ୍ର ନା ମନ୍ତ୍ର?
ତନ୍ତ୍ର ଫନ୍ତ୍ର ଏଠି କିଛି ନାହିଁ ଟୋଟାଲ। ଆମେ ମାଆଙ୍କୁ ଭଲ ପାଉ, ବାବାଙ୍କୁ ଭଲ ପାଉ। ହଁ, ମୁଁ ମୋତେ ଆରୋଗ୍ୟ, ମୋର ମୁଣ୍ଡ କ୍ୟାନ୍ସର ହେଇଥିଲା, ମୁଁ ମାଆଙ୍କ ପାଖରେ ଆଶ୍ରିତ ହେଇ ଭଲ ହେଇଗଲି। ଆଉ ଥରେ ଗଲାବେଳେ ଆଉ ଟିକେ ଟିକେ ଯାହା ହେଉଥିଲା, ଆଉ ଥରେ ଆଶ୍ରିତ ହେଲି। ତାପରେ ମା କହିଲା, ବାବାଙ୍କ ଦର୍ଶନ କଲେ ଭଲ ହେଇଯିବ।
ଆପଣଙ୍କୁ ବର୍ତ୍ତମାନ ଯୋଉ ନିର୍ଦ୍ଦେଶ ଦଉଛନ୍ତି ବାବାଙ୍କ ଅନୁମତିରେ, କ'ଣ କ'ଣ ସବୁ ନିର୍ଦ୍ଦେଶ ଆସୁଛି ଆପଣଙ୍କୁ?
ନିର୍ଦ୍ଦେଶ ମୁଁ କିଛି ନାହିଁ, ଏଇ ଧଣ୍ଡା ପାଦୁକ ନିଅ ଆଉ ୟାକୁ ବାବାଙ୍କ ନାମ ନିଅ, ଏ ନାମ କରିବ, ଧଣ୍ଡା ପାଦୁକ ପାଇବ, ତୁମେ ଆରୋଗ୍ୟ ହେବ, ବାବାଙ୍କୁ ଦର୍ଶନ କରିବ।
ରୋଗୀ ସବୁ ଆସିଥିଲେ ଭଲ ହେଇଛି ଆଜି?
ରୋଗୀ କାହାର ଗୋଡ଼ ହାତ ଅଚଳ, କିଏ ପାରାଲିସିସ୍ ହେଇଯାଇଛି, କିଏ ଝାଡ଼ା ବାନ୍ତି ହେଉଛି, ଆଉ କିଏ ଜ୍ୱର ହେଉଛି। ଜ୍ୱର ପିଲା ତ ବହୁତ ଆଉଛନ୍ତି ଏଠି। ସନ୍ଧ୍ୟାରେ ଆସିଲେ ପାଦୁକ ଦେଲି, ଧନ ଦେଲି, ପାଣି ଦେଲି, ସେ ଛାଟି ଛୁଟି ହେଲେ ଭଲ ହେଇଗଲେ।
କୋଉ କୋଉ ବାର ଆପଣଙ୍କ?
ବାର ଫାର କିଛି ନାହିଁ, ଯେଉଁଦିନ ସବୁଦିନ ବି ଲୋକ ପହଞ୍ଚୁଛନ୍ତି।
ସାଗର ଗୋଛାୟତ, ନରେନ୍ଦ୍ରପୁର। ଘଟଣା କ'ଣ, ଆର ବର୍ଷ ମୁଁ ରହିଥିଲି ଆକୁଳିଆ ମଠରେ। ମା ମୋତେ ରଖିଦେଇଥିଲା 3 ମାସ। 3 ମାସ ରଖିଦେଇକି ମୋତେ କହିଲେ, ତୋ ବାରିରେ ସୁନା ଅଛି, ରୂପା ଅଛି, ତୋତେ ବାହାର କରିକି କୋଟି କୋଟି ଟଙ୍କା ତୋତେ ଦେବି। ମୁଁ ସେଠି ରହିଥିଲି। ମୁସଲିମ ଲୋକ ଆସିକି ତାଙ୍କୁ ପଇସା ପତ୍ର ଦେଉଛନ୍ତି ହିନ୍ଦୁକୁ ମାରିବା ପାଇଁ।
ମାରି ସାରିଲେଣି, ବହୁତ ଅନେକ ଅନେକ ମାରି ସାରିଲେଣି ଲୋକଙ୍କୁ, ମାନେ କେହି ଜାଣିପାରୁନଥିଲା। ଏଇ 3-4 ମାସ ହେଲେ ସମେତେ ଗାଁ କୁଦାନଗରୀ କୁଦପାଟଣା ବାଲା ସବୁ ଜାଣିସାରିଲେ। ମୁଁ କେସ୍ ବାର ବାର ଥାନାରେ ଦେଲା ପରେ କୁଦାନଗରୀ ଥାନାରେ ମୋର ଇନକ୍ୱାରି କରୁନାହାନ୍ତି। ମୋ ପାଖରୁ ନେଇ ସୁନା ଭାରେ ମୋତେ ନେଇଛନ୍ତି, ମା ନେଇଛନ୍ତି 2 ଲକ୍ଷ ଟଙ୍କା ମୋ ପାଖରୁ। 2 ଲକ୍ଷ ଟଙ୍କା ନେଇଛନ୍ତି ମୋ ପାଖରୁ। ମୋତେ ସୁନା ବାହାର କରି ଆଉ ତୋତେ ବଡ଼ ଲୋକ କରିଦେବି, ସବୁ କରିଦେବି। ଦେଖିଲା ବେଳକୁ ଜାଣିଲି ଯେ ସେଠି ସବୁ ଲୋକଙ୍କୁ ମାରିକି ସେ ଜାଗାରେ ଯିଏ ବି ଆଗକୁ ବାହାରୁଛି ତାକୁ ମାରି ଦେଉଛି। ସେ ଜାଗାରେ ବି ମାରିକି ବି ଏମିତି ପୋତା ବି ଯାଇଛି। ଖାଇବାକୁ ଦିଅନ୍ତି ଅରୁଆ ଭାତ ଡାଲମା ଖାଇବାକୁ ଦିଅନ୍ତି, ଆଉ ସେଉ ଅଙ୍ଗୁର ଏଇଗୁଡ଼ା ଖାଇବାକୁ ଦିଅନ୍ତି। ଅସୁବିଧା କ'ଣ ହେଲା ନା, ମୋର ଯନ୍ତ୍ରଣା ବହୁତ। ସେଇଠିକି ମୁଁ ଯାଇଥିଲି ବୁଲିବା ପାଇଁ, ମୋତେ ମା ପାଦୁଅ ପାଣି ଦେଇକି କହିଲେ, ପୁରା ଯନ୍ତ୍ରଣା ବହୁତ ହେଲା, ସେଇଠି ମୁଁ ରହିଗଲି। କହିଲେ ନାଇଁ, ତୁ ଏଇଠି ନାମ ଧର ଆକୁଳି ବାବାଙ୍କର, ତୁ ଏଇଠି ଭଲ ହେଇଯିବୁ। ମୋର ନୁହଁ, ଆହୁରି 5-6 ଜଣ ବି ପିଲାଙ୍କୁ ରଖିଦେଇଥିଲେ। ପିଲାକୁ ରଖିଦେଇକି ସେଠି ଏମିତି କରାଉଛନ୍ତି, ଠାକୁର ନାଗୁଛି, ଶାରଳା ନାଗୁଛି, ମଙ୍ଗଳା ନାଗୁଛି। ଦେଖିଲା ବେଳକୁ କିଛି ନାହିଁ, ଯନ୍ତ୍ରଣା ଦେଉଛି ଲୋକଙ୍କୁ, କିଏ ଆଗକୁ ବାହାରୁଛି ତାକୁ ମାରି ଦେଉଛି। ମୋ ଅବସ୍ଥା ପୁରା ପାରାଲିସିସ୍ ବାଗିଆ ଅଛି, ପୁରା ପାରାଲିସିସ୍ ବାଗିଆ। ନେଇଥିଲେ କ'ଣ, ମୋତେ କହିଲେ ଭଲ କରିଦେବି ତୋତେ, ପ୍ଲସ୍ ତୋ ଘରେ ସୁନା ହୀରା ଅଛି, ଠାକୁରଙ୍କ ମୂର୍ତ୍ତି ଅଛି, ତୋତେ ବାହାର କରିକି ଦେବି। ମୁଁ ନେଇଛି, ହାତରେ ନେଇକି ପଇସା ଦେଇଛି। ଆଉ ମୋ ବୋଉ ବି ଯାଇଥିଲେ ମୋ ସାଥିରେ, ସେ ବି କିଛି ଦେଇଛନ୍ତି। ଆହୁରି ଗୋଟେ ସାଙ୍ଗ ବି ଥିଲେ, ସିଏ ବି ନେଇ ଦେଇଛନ୍ତି ବି। ମୋ ବୋଉ ବି ଯାଇଥିଲେ ମୋ ସାଥିରେ ନା କ'ଣ ଏମିତି ତାଙ୍କ ନାଁରେ। କୁଦାନଗରୀ ଥାନା। ଏ କୁଦାନଗରୀ ଥାନାରେ ମୁଁ ଏକ ଏତଲା ଦେଲିଣି, ଏକ ଥରେ ନୁହଁ, 3 ଥର ଦେଲିଣି। ମୁଁ ସବୁବେଳେ ମାଗୁଛି ମୋ ଚାର୍ଜସିଟ୍ ଦିଅ, ମୋତେ ଚାର୍ଜସିଟ୍ ଦେଉନାହାନ୍ତି। ଖରାପ ଖରାପ ଗାଳି କରି ମୋତେ ସବୁବେଳେ ବାହାର କରିଦେଉଛନ୍ତି। ଅବିକା ଚାହୁଁଛି କେମିତି ସେ ମା କେମିତି ଆରେଷ୍ଟ ହେଉ ନା, ହଜାର ହଜାର ଲୋକଙ୍କୁ ମାରିଲାଣି, ତାଙ୍କ ସାଥିରେ ଆହୁରି ବି ସାଥୀ ଅଛନ୍ତି,